ଶ୍ରୀମନ୍ଦିର ପାଇଁ ଆସିଲା ନୂଆ ଏସ୍ଓପି। ଦଶହରା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ଏହି ଦିନଗୁଡ଼ିକରେ ଶ୍ରୀମନ୍ଦିର ବନ୍ଦ ରହିବ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଅନୁସାରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦଶହରା ଦିନ ବନ୍ଦ ରହିବ ଶ୍ରୀମନ୍ଦିର। 16 ତାରିଖ ଭସାଣିରେ ଦିନ 12ଟା ପରଠାରୁ ଦର୍ଶନ ବନ୍ଦ ରହିବ। ଦୁର୍ଗାପୂଜା ଭସାଣି ପାଇଁ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମରିଚିକୋଟ ଛକ ପର୍ଯ୍ୟନ୍ତ 144 ଧାରା ଲାଗୁ ହେବ। କୋଭିଡ କଟକଣା ଅନୁସାରେ ରବିବାର ବି ଶ୍ରୀମନ୍ଦିର ବନ୍ଦ ରହିବ। କୁମାର ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଦୀପାବଳି, ବଡ଼ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ବନ୍ଦ ରହିବ। ଏଥିସହିତ ଶ୍ରୀମନ୍ଦିର ପରିସରକୁ ପଲିଥିନ୍ ନେବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶ୍ରୀମନ୍ଦିରକୁ ପଲିଥିନ୍ ନେଲେ 100 ଟଙ୍କା ଜରିମାନା ଲାଗିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। କରୋନା ସଂକ୍ରମଣ ପାଇଁ ପୂଜା ପର୍ବାଣୀରେ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଗଣେଶ ପୂଜାରେ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିଥିଲା।
ଯେହେତୁ 15 ତାରିଖ ଦଶହରା ପଡ଼ୁଛି, ବହୁତ ଲୋକଙ୍କର ଗହଳି ସମ୍ଭାବନା ରହୁଛି, ସେଦିନ ଆମେ ମନ୍ଦିରକୁ ପବ୍ଲିକ ଦର୍ଶନ ପାଇଁ ବନ୍ଦ ରଖିବା। ବଟ୍ ସବୁ ମହାପ୍ରଭୁଙ୍କର ରିଚୁଆଲ ସବୁ ଆମର କଣ୍ଟିନ୍ୟୁ ରହିବ। ସିମିଲାରଲି 16 ତାରିଖ ଦିନ ଯେହେତୁ ଭସାଣି ରହୁଛି, ସେଥିରେ ବି ବହୁତ କଂଗ୍ରିଗେସନର ଚାନ୍ସ ରହୁଛି। ଆମେ ସେକେଣ୍ଡ ହାଫ୍ ମୋଷ୍ଟ ପ୍ରୋବାବଲି 12ଟା ପରେ ମନ୍ଦିରରେ ଦର୍ଶନ ବନ୍ଦ ରଖିବା और first half up to 12 o'clock most probably ସେଟାକୁ ଖୋଲା ରଖିବା।
ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତାହେଲେ ଆମେ କହିବା। ଆସନ୍ତାକାଲି ମନ୍ଦିର ବନ୍ଦ ରହିବା କଥା କୁହନ୍ତୁ, 144 ଧାରା ଜାରି କଥା କୁହନ୍ତୁ ଏବଂ ତା ସହିତ ପଲିଥିନ୍କୁ ନେଇକି ମଧ୍ୟ ଏସ୍ଓପି ଜାରି କରିଦିଆଯାଇଛି। କ'ଣ ଆଉ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ ଶିବସ୍ୟ, ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର ଦର୍ଶନ ଗୋଟେ ମୁଖ୍ୟ କାରଣ ବର୍ତ୍ତମାନ ପାଲଟିଛି ସଂକ୍ରମଣ ପୁରୀରେ ବଢିବାର ପ୍ରଥମ। ଦ୍ୱିତୀୟ କଥା ହଉଛି ଏବେ ମହାପ୍ରଭୁଙ୍କର ଦର୍ଶନ ବ୍ୟତୀତ ଦେବୀ ପ୍ରତିମା ମାନଙ୍କର, ମୃଣ୍ମୟମୂର୍ତ୍ତି ମାନଙ୍କର ଯୋଉ ପୀଠରେ ଆଜି ବିଶ୍ରାମ ଅଛି ଏବଂ ମଣ୍ଡପ ମାନଙ୍କରେ ଏବେ ବର୍ତ୍ତମାନ ମହାନବମୀ ପାଳିତ ହଉଛି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ। ଆସନ୍ତାକାଲି ହଉଛି ଦଶହରା ଏବଂ ଦଶହରାର ପରଦିନ ହଉଛି ଭସାଣି ଉତ୍ସବ। ଆସନ୍ତାକାଲି ଦଶହରା ପାଇଁ ଶ୍ରୀମନ୍ଦିରରେ ବହୁତ ବଡ ନୀତିକାନ୍ତି ରହିଛି ଏବଂ ତା ଭିତରୁ ପ୍ରମୁଖ ନୀତି ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସୁନାବେଶ। ରତ୍ନ ସିଂହାସନରେ ବିରାଜିତ ହେବେ ମହାପ୍ରଭୁ ସୁନାରେ ଆଭୂଷିତ ହୋଇ। ଯେଉଁଭଳି ଭାବରେ ରଥ ଉପରେ ସୁନାରେ ଆଭୂଷିତ ହେଇଥାନ୍ତି, ସେଇଭଳି ଭାବରେ ରତ୍ନ ସିଂହାସନ ଉପରେ ମଧ୍ୟ ଆଭୂଷିତ ହେବେ। କାରଣ ବିଧି ରହିଛି, ଶ୍ରୀମନ୍ଦିରରେ ଚାରିଥର ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ, ତା ମଧ୍ୟରୁ ଦଶହରା ହେଉଛି ଅନ୍ୟତମ। ଏବଂ ସେଥିପାଇଁ ମଧ୍ୟ ଏସ୍ଓପିରେ ଜାରି କରାଯାଇଛି ଯେ ଆସନ୍ତାକାଲି ମହାପ୍ରଭୁଙ୍କର ଦର୍ଶନ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ, କିନ୍ତୁ ନୀତିକାନ୍ତି ଠିକସେ ଚାଲିବ। ଏତଦ୍ ବ୍ୟତୀତ ଆସନ୍ତାକାଲି ଦଶହରା ଉପଲକ୍ଷେ ଏଇ କାର୍ଯ୍ୟକ୍ରମ ଥିବାବେଳେ ତାର ପରଦିନ ଅର୍ଥାତ ଶନିବାର ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଦେବୀ ପ୍ରତିମା ମାନଙ୍କର ଭସାଣି ଉତ୍ସବରେ ମୁଖ୍ୟତଃ ରହିଛି ଦିନ 12ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁ ମାନେ ସକାଳୁ ଦୁଆର ଫିଟା ନୀତି ଠାରୁ ଆରମ୍ଭ କରି 12ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଆମେ ଆଉ ଥରେ କହି ରଖୁଛୁ, ଶନିବାର ଦିନ ଦିନ 12ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଦର୍ଶନ ଖୋଲା ରହିଛି ଏବଂ 12ଟା ପରଠାରୁ ଦର୍ଶନ ବନ୍ଦ ରହିବ। ଏବଂ ସେ ବନ୍ଦ ଭିତରେ ବଡ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହଉଛି ଜିଲ୍ଲା ପ୍ରଶାସନର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବା ସହିତ ସିଂହଦ୍ୱାରରୁ ଅର୍ଥାତ କାକୁଡି ଖାଇ ଛକ ଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ତ ନିଶ୍ଚିତ ଭାବରେ କହିପାରିବା ଇଏ ଜାରି କରିବାର ଏକମାତ୍ର ଉଦ୍ଦେଶ୍ୟ ଯୋଉ ଭସାଣିରେ ରହିଛି ଅନେକ ସମାଗମ ହବ, କାରଣ ପୁରୀ ସହର ହଉଛି ଭାଇଚାରାର ସହର। ଏଠି ପ୍ରତ୍ୟେକ ସାହି ଗଳି କନ୍ଦିରେ ବହୁତ ଗୁଡାଏ ମଣ୍ଡପ ରହିଛି ଏବଂ ସେ ମଣ୍ଡପରେ ଏକାଧିକ ଶତାଧିକ ମାତ୍ରାରେ କର୍ମୀ ରହିଛନ୍ତି। ସେମାନେ ଯଦି ଏକଜୁଟ ହେବେ ସଂକ୍ରମଣ ଆଗକୁ ବଢିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ସେ ସବୁ ଦୃଷ୍ଟିକୁ, ସେ ସବୁ ଦିଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆ ଭିତରେ ଆଉ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଉଛି ଯେ RTPCR report ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ବି ମନ୍ଦିର ଭିତରକୁ ଯେଉଁଦିନ ବି ସୁଯୋଗ ରହିଛି ଯିବା ପାଇଁ ବା ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ, ଯଦିଓ ଅନେକ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ, କାରଣ ଦଶହରାରେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସମ୍ଭବପର ହୋଇପାରିବନି, କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଦର୍ଶନ କରିବା ସମ୍ଭବ ହୋଇପାରିବନି, କାରଣ ଯେଉଁ କଥା ଆପଣ କହୁଥିଲେ ରାଜରାଜେଶ୍ୱର ବେଶ ବା ସୁନାବେଶରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ ଭକ୍ତ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନେ RTPCR test କରିବା ପାଇଁ ବା RTPCR report ନେଇକି ଯିବେ ଅନ୍ୟ ଦିନମାନଙ୍କରେ, ତାର ନିର୍ଦ୍ଦିଷ୍ଟ କିଛି ଗାଇଡ଼ଲାଇନ୍ସ ଯେମିତି ପୂର୍ବରୁ ଥିଲା ଯେ 48 ଘଣ୍ଟା ବା 72 ଘଣ୍ଟା ଭିତରେ ଆପଣଙ୍କର RTPCR negative report ଦରକାର, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି? ସେଇଠି ନିକଟରେ ଟେଷ୍ଟିଂ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ପକ୍ଷରୁ ସେ ଭିତରେ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ଏଇ ଯୋଉ ନିୟମଟି, ଏ ନିୟମଟି ଆଗରୁ ମଧ୍ୟ ରହିଛି, ବର୍ତ୍ତମାନ ମଧ୍ୟ ପ୍ରଚଳିତ ଅଛି। ପୁରୀରେ ମଧ୍ୟ ଟେଷ୍ଟିଂର ବ୍ୟବସ୍ଥା ରହିଛି।
ହଁ ହଁ
ଯୋଉମାନେ ନେଇକିରି ଆସିବାର RTPCR test report ନେଇକିରି ଆସିବେ, ସମ୍ଭବତଃ ଯୋଉମାନେ କଲିକତାରୁ ଯୋଉ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଗୋଟାଏ ଦିନର ଜର୍ଣ୍ଣି, ସେ ତାରି ଭିତରେ ମଧ୍ୟ ସେମାନଙ୍କର 48 ଘଣ୍ଟା ମଧ୍ୟ ରହୁଛି।
ରାଇଟ୍ ହଁ
ତା 48 ଘଣ୍ଟାର ଯୋଉ ରିପୋର୍ଟ, ସେ ରିପୋର୍ଟ ଶୋ କରିବାକୁ ପଡିବ। ଯାହା ବଳବତ୍ତର ଥିଲା ତାହା ମଧ୍ୟ କଣ୍ଟିନ୍ୟୁ କରୁଛି।
ଓକେ ହୁଁ
ଏତଦ ବ୍ୟତୀତ ଭକ୍ତମାନଙ୍କ ପାଇଁ ଆହୁରି ଗୋଟେ ସୂଚନା ରହିଛି, ଯାହା ପୂର୍ବରୁ ଥିଲା, କାରଣ ଅନେକ ଭକ୍ତ ଜାଣିପାରୁନାହାନ୍ତି, ଏଠାରେ ଆସି ହଇରାଣ ହଉଛନ୍ତି।
ହଁ
ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଆଉ ଥରେ ମଧ୍ୟ କହି ରଖୁଛୁ ଯେ ଯାହା ଥିଲା ପୂର୍ବରୁ ଯେ ଦୁଇଟି ଭ୍ୟାକ୍ସିନର ଯୋଉ ଟୀକାକରଣ ହେଇଥିବ, ତାର ସାର୍ଟିଫିକେଟଟି ଏଠି ଦେଖେଇବା ଦରକାର, ଶୋ କରିବା ଦରକାର।
ଓକେ
ଏ ଦୁଇଟି ମଧ୍ୟରୁ ଗୋଟିଏ ଥିବା ଦରକାର, RTPCR negative report ନତୁବା ଆପଣଙ୍କର ଦୁଇଟି ଡୋଜର ସାର୍ଟିଫିକେଟ।
ହଁ ହଁ ଓକେ
ଇଏ ବର୍ତ୍ତମାନ ଇଏ ଯାହା ଥିଲା ପୂର୍ବରୁ, ଏହା ବର୍ତ୍ତମାନ ବଳବତ୍ତର ରହିଛି। ମୁଁ ଆପଣ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ବର୍ତ୍ତମାନ ଯାହା ନୂଆ ପରିବର୍ତ୍ତନ ହେଇଛି ବୋଲି କୁହାଯାଇପାରିବ, ଶନିବାର ଦିନ, ଆସନ୍ତା ଶନିବାର ଦିନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ କରାଯିବ ଏବଂ ତା ପରଠାରୁ ଦର୍ଶନ ବନ୍ଦ ରହିବ ଏବଂ 144 ଧାରା ଲାଗୁ କରାଯିବ। କାରଣ ନିକଟରେ ଯେଉଁ ଦେବୀ ପ୍ରତିମାମାନଙ୍କର ପୂଜା ହେଇଛି, ସେମାନଙ୍କର ଭସାଣି ଉତ୍ସବ ରହିଛି। ତେଣୁ ସେଥିପାଇଁ ଗହଳିକୁ ଦୃଷ୍ଟିରେ ରଖିକି 144 ଧାରା ଜାରି କରାଯାଇଛି। ମର୍ଚିକୋଟରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଏ ତମାମ ଅଞ୍ଚଳକୁ 144 ଧାରା ଭିତରେ ନିଆଯାଇଛି। ତେଣୁ ଆ ଭିତରେ ସାଧାରଣ ଲୋକଙ୍କ ଗତିବିଧି ଉପରେ ମଧ୍ୟ ଟିକେ କଟକଣା ନିଶ୍ଚିତ ଭାବେ ରହିବ। ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।